ବାପା ହଉଛି ଭୟଙ୍କର ନାସ୍ତିକ, ପୁଅ ହଉଛି ଏକଦମ ଆସ୍ତିକ। ପୁଅ ସନ୍ଧ୍ୟା ହେଲେ ତାର ସ୍କୁଲରେ ଯୋଉ ଦିଆ ହେଇଥାଏ ଆହେ ଦୟାମୟ ବିଶ୍ୱବିହାରୀ ପଢିଲା, ପାଠ ପଢିବାକୁ ଗଲା। ବାପା କହିବେ, ଇଏ କଣ ପାଠ ପଢିବା କଥା, ପାଠ ପଢୁଛୁ, ଇଏ କିଏ? ପିଲା କହିବ, ଠିକ ଆଜ ଆଗକୁ ରଥଯାତ୍ରା ଅଛି, ମୁଁ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବି, ତ ସେଗୁଡ଼ା କଣ ହବ? ପିଲା ଯଦି କହିବ ମୁଁ ଟିକେ ବିଭୂତି ଲଗେଇବି, ସିଏ କଣ? ସବୁବେଳେ ଅପୋଜ କରେ, ଅପୋଜ କରେ, ଭଗବାନଙ୍କୁ ଡାକେ ନା, ଭଗବାନ ଭଗବାନ କିଛି ନାହିଁ। ତ ଦିନେ ପିଲା ସହିପାରିଲାନି, ଥୋଡ଼ା ଟିକେ ବଡ ହେଇଯାଇଛି ପିଲା। ଆଜିକାଲି ବି ପିଲା ବହୁତ ଚାଲାକ ନା, ପିଲାମାନେ ଆଜିକାଲି ବହୁତ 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 ବୁଦ୍ଧିମାନ ହେଇଗଲେଣି। ତ ପିଲା ପଚାରିଲା ବାପାକୁ, ବାପା କହିଲେ, ବାପା ନା, ହଁ, ଆପଣ କହୁଛନ୍ତି ଭଗବାନ ନାହାନ୍ତି ନା? ନାଇଁ, ଭଗବାନ ଭଗବାନ କିଛି ନାହିଁ, ବେକାର କଥା ଏସବୁ, ଈଶ୍ୱର ଫିଶ୍ୱର କିଛି ନାହିଁ, ଠାକୁର ଫାକୁର କିଛି ନାହିଁ, ବେକାର। କହିଲେ ଆଚ୍ଛା ଠିକ ଅଛି। କହିଲେ ତାହେଲେ ବିଶ୍ୱ ସୁନ୍ଦର ବିଶ୍ୱଟା କିଏ ତିଆରି କରିଛି? କହିଲେ ବିଶ୍ୱ କେଉଁ ତିଆରି କରିବ, ଏଇଟା ତାର ସେମିତି ହେଇଯାଇଛି ଆଗକୁ। କହିଲେ ନାଇଁ, ତଥାପି ପବନ ଆସୁଛି, ଖରାଦିନେ ଆସୁଛି, ଅମୁକ ଦିନେ ସମକ ହଉଛି, ଫୁଲ ଫୁଟୁଛି, ସୁଗନ୍ଧ ଆସୁଛି, ସେ ଫୁଲର ସୁଗନ୍ଧ କୋଉଠୁ ଆସୁଛି, ଏସବୁ କିଏ କରିଛି? ଏ ସୁନ୍ଦର ପୃଥିବୀ, ପାହାଡ଼, ନଦୀ, ଝରଣା, ତାରା କିଏ ତିଆରି କରିଛି କି? ନିଶ୍ଚିତ ଈଶ୍ୱର ଅଛନ୍ତି, ଉପରବାଲା ଅଛନ୍ତି, ପରମାତ୍ମା ପରମେଶ୍ୱର जो भी କହୋ, ଈଶ୍ୱର କହୋ, जो भी କହୋ, ଅଛନ୍ତି। କହିଲେ ନା, କହିଲେ ତାହେଲେ ବିଶ୍ୱ ତିଆରି ହେଲା କେମିତି? କହିଲେ ସିଏ ଏମିତି ହେଇଗଲା, ସିଏ ଏମିତି ହେଇଗଲା। ପିଲା ମନରେ ଆସିଲା, ପିଲା କୋଶ୍ଚିନ୍ କରିଥାନ୍ତା, ତାହେଲେ ମୁଁ କେମିତି ହେଲି ସେମିତି? ତୋର ବି ଜଣେ କି କ୍ରିଏଟର ଅଛି ନା? ବାପା ପଚାରେ, ଆଚ୍ଛା ତୁମେ କେମିତି ହେଲ, ତମର ପୁଣି କିଏ କ୍ରିଏଟର ଅଛି ନା ଗଳି ପଡ଼ିଲ? ହେଲେ ଛୋଟ ପିଲା ମନ ଭିତରେ ଆସିଲା, ବାପା କହୁଛି ଈଶ୍ୱର ନାହାନ୍ତି, ପୃଥିବୀଟା ସେମିତି ହେଇଗଲା, ମୁଁ ମଧ୍ୟ ସେମିତି ହେଇଗଲି, ମୋ ବାପା ବି ସେମିତି ହେଇଗଲା, ମୋ ଜେଜେ ବି ସେମିତି ହେଇଗଲା, ଇମ୍ପସିବଲ। ତ ପୁଅ ଗଲା, ଭାଇ ଆଜିକାଲି ପିଲା ବହୁତ ଚାଲାକ, ବହୁତ ଚାଲାକ। ତ ପିଲା ଏକ ସୁନ୍ଦର ଆର୍ଟ କରି ଜାଣେ। ତ ଦିନେ ସ୍କୁଲ ଗଲା, ସ୍କୁଲରେ ଦିଟା ସାଙ୍ଗ ମିଶିଲେ, କଥାବାର୍ତ୍ତା କଲେ, ଦେଖିଲେ ଯେ ବହି ଉପରେ ଗୋଟେ ସୁନ୍ଦର ଚିତ୍ର ଅଛି। କହିଲେ ଇଏ ବହିଟା କୋଉଠୁ ଆଣିଲୁ? କହିଲେ ମୁଁ ବହିଟା ଆଣିଲି ଅମୁକ ଜାଗାରୁ। ନା ଆଚ୍ଛା ହଉ ମୁଁ ଦେଖେ। ଦେଖିଲା ଭିତରେ ସେ ସୁନ୍ଦର ଚିତ୍ରଟାକୁ ଆଖିକି ନେଇ ଆଇଲା। ପିଲାବେଳେ ମଧ୍ୟ ଆପଣମାନେ ଡ୍ରଇଂ କରନ୍ତି ସୁନ୍ଦର ଭାବରେ, ଚଢ଼େଇ ଉଡୁଥିବ, ଝରଣା ହେଇଥିବ, ପାହାଡ଼ ହେଇଥିବ, ଗଛଲତା ହେଇଥିବ। ପିଲାବେଳେ ପ୍ରାୟ ସମସ୍ତେ କରନ୍ତି, ଆମେ ବି କରିଛୁ। ପିଲାମାନଙ୍କୁ ଭାରି ପସନ୍ଦ ହୁଏ ଯେ ଡ୍ରଇଂ କରିବା ପାଇଁ, ଯୋଉ ପାହାଡ଼, ଝରଣା, ସୂର୍ଯ୍ୟ ଉଦୟ ଅସ୍ତ ନେଇ, ହଁ ଇଏ ଅଧିକ କରିଛି। ତ ଭାଇ ପିଲା ଆଚ୍ଛା ସେ ସୁନ୍ଦର ଡ୍ରଇଂ କଲା, ଏଭଳି ଅବିକଳ କଲା ଯେ ଲାଗିଲା ସତ ପାଣି ଆସୁଛି କି, ବହୁତ ସୁନ୍ଦର ଭାବରେ ଦେଲା। ଆଣିକି ତାଙ୍କର ପୁଅର ଯୋଉ ପଢା ରୁମରେ ମାରିଦେଲା। ବାପା ଆସିକି ପହଞ୍ଚିଲା। ବାପାକୁ ତ କହିପାରିବୁନି ଯେ ତମକୁ କିଏ ତିଆରି କଲା, ମୁଁ କେମିତି ତିଆରି ହେଲି। ସିଏ କହିପାରିଥାନ୍ତା ଟପକି, ତୁ ଟପକି ପଡ଼ିଲୁ, ମୁଁ ବି ଟପକି ପଡ଼ିଗଲି, ଏଇଟା ସମ୍ଭବ ନୁହଁ। ତ ଠିକ ବାପା ଆସି ଡ୍ରଇଂ ରୁମରେ ପହଞ୍ଚିଲେ ବା ପିଲାର ପଢା ରୁମରେ ପହଞ୍ଚିଲେ, ଦେଖିଦେଲେ, ବଢିଆ ଚିତ୍ର, କିଏ କିଏ ବନେଇଛି କି ୟାର? ଏ ଶୁଣିଲୁ ବାପା, ଏଇଟା କୋଉଠୁ ଆଣିଲୁ? କହିଲେ ନା ଏଇଟା ପଡିଥିଲା ମୁଁ ଲଗେଇଦେଲି। ନା ଏଇଟା କରିଛି କିଏ? କହିଲେ କରିବ କିଏ, ମୋ ଉପରେ ରଙ୍ଗ ଡବା ରହିନି ଆମର, ସେଇଟା ପଡିଗଲା ରଙ୍ଗଟା, ଏ ଛାଁ ଛାଁ ହେଇଗଲା। ଏଇଟା କି କଥା, ଅସମ୍ଭବ କଥା। କହିଲେ ହଁ ବାପା, ଆମର ଘର କଲର ପାଇଁ ଯୋଉ ଥିଲା ବିଭିନ୍ନ ନାଲିଆ ନେଳିଆ ଧଳା, ସେ ରଙ୍ଗ ଡବା ସବୁ ଗଳି ପଡିଲା, ସେ ଝରଣା ପାହାଡ ପୁରା ଚିକି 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 ହେଇକି। କହିଲେ ଆଉ ଏତେ ଏତେ ସୁନ୍ଦର ଅସମ୍ଭବ, କେହି ନା କେହି ବିନା ତିଆରିରେ ହେଇପାରିବ? କହିଲେ ବାପା, ପିତାଶ୍ରୀ, ବାପା ଲୋ ଟିକେ ଧ୍ୟାନ ଦେ, ଏ ଚିତ୍ରଟା ତିଆରି କରିବା ପାଇଁ, ଏ ଚିତ୍ରଟା ତିଆରି କରିବା ପାଇଁ କିଏ ଜଣେ ଆର୍ଟିଷ୍ଟ ଆବଶ୍ୟକ, ତାର କ୍ରିଏଟର ଜଣେ କିଏ ଥିବା ଦରକାର ଅଛି ବୋଲି ଆପଣ କହୁଛନ୍ତି ନା? ହଁ। ଯଦି ଏ ଚିତ୍ରଟା ତିଆରି ନିଖୁଣ ଭାବରେ ତିଆରି କରିବା ପାଇଁ ଜଣେ ଆର ଶିଳ୍ପୀ ଆବଶ୍ୟକ ବା ଚିତ୍ରକାର ଆବଶ୍ୟକ ବା ଜଣେ ଡ୍ରଇଂକାର, ମୁଁ ତିଆରି କରିଛି, ଆର ସ୍ରଷ୍ଟା ଜଣେ ଥିଲା, ମୁଁ ତିଆରି କରିଛି ନିଜେ ୟାକୁ। ଯଦି ତିଆରି ଚିତ୍ରକୁ ଜଣେ ଆବଶ୍ୟକ ତିଆରି କରିବା ପାଇଁ, ବା ଆପଣ କହୁଛନ୍ତି ସୁନ୍ଦର ଚିତ୍ର ନିଶ୍ଚିତ କେହି କରିଛି, ତେଣୁ ମାନ୍ୟବର ଇଏ ଧ୍ୟାନ ଦେନା, ଏ ବିଶ୍ୱପିତା ବିଶ୍ୱପତି ଏ ବିଶ୍ୱକୁ ସୁନ୍ଦର ଭାବରେ ତିଆରି କରିଛି, ତେଣୁ ବିଶ୍ୱପିତା ଅଛି, ବିଶ୍ୱ ଭଗବାନ ଅଛି, ଉପରବାଲା ଅଛି, ଈଶ୍ୱର ଅଛି। ନାସ୍ତିକ ମାନେ କହିବେ ଭଗବାନ ଭଗବାନ କଣ, ଠାକୁର ଫାକୁର କଣ?
କିନ୍ତୁ ଭାଇ, ଆସ୍ତିକ କେବେ କହିବେନି। ଏମାନେ ଭାବନ୍ତି ଜାଣନ୍ତି ସତ୍ୟଟା କ'ଣ। ପ୍ରକୃତ ଏମାନେ ଆଡ୍ରେସ ଜାଣିଗଲେଣି, କିଛି ନହେଲେ ବି ପ୍ରକୃତରେ ସତ୍ୟ ଜାଣିଲେଣି ଯେ ପ୍ରକୃତ ସତ୍ୟ ହେଉଛି ପରମାତ୍ମା, ପରମପିତା ଈଶ୍ୱର ପରମାତ୍ମା।